ବଦଳୁଛି ଶ୍ରୀକ୍ଷେତ୍ର ଶୋଭାରାଜି। ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ। ଆଜି ଯାତ୍ରୀ ପରିକ୍ରମା କାମ ସାରି ହସ୍ତାନ୍ତର କରିବ ଓବିସିସି। ଆସନ୍ତାକାଲି ଏହାର ସୌନ୍ଦର୍ଯ୍ୟ ଦୁନିଆ ଦେଖିବ। ଆସନ୍ତାକାଲିଠାରୁ ଭବ୍ୟ ଲୋକାର୍ପଣ ଉତ୍ସବ ଲାଗି ଅଙ୍କୁରାରୋପଣ ସହ ଗଜପତିଙ୍କ ଦ୍ୱାରା ଗୁଆଟେକା ନୀତି ଅନୁଷ୍ଠିତ ହେବ। ଭବ୍ୟ ଯଜ୍ଞ ଲାଗି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହେବ। କାଲି 2:45ରୁ 4ଟା ମଧ୍ୟରେ ବ୍ରାହ୍ମଣ ବରଣ କରିବେ ଗଜପତି। ସନ୍ଧ୍ୟା 6:30ରୁ 8:30 ମଧ୍ୟରେ ଅଙ୍କୁରାରୋପଣ। ନିମନ୍ତ୍ରିତ ଅତିଥିଙ୍କ ରହଣି ଓ ଦର୍ଶନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ପରିକ୍ରମା ମାର୍ଗର ସଫେଇ କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ ଓ ପୁରୀ ପୌରପାଳିକା ପକ୍ଷରୁ ସଫେଇ କାର୍ଯ୍ୟ ଜାରି ରହିଛି। ଲୋକାର୍ପଣ ଉତ୍ସବରେ 50 ପ୍ଲାଟୁନରୁ ଅଧିକ ଫୋର୍ସ ଓ 30ରୁ ଅଧିକ ଅଫିସର ମୁତୟନ ହେବେ।
ବିଲକୁଲ, हमारे ସମସ୍ତଙ୍କର ପାଇଁ ଏଇଟା ବହୁତ ଖୁସିର ଖବର। ମହାପ୍ରଭୁଙ୍କର କୃପାରେ କାଲି, ଆସନ୍ତାକାଲିଠୁ हमारा ଯଜ୍ଞ ପ୍ରୋସିଜର ଆରମ୍ଭ ହେବ। କାଲି ଆମର ସନ୍ଧ୍ୟାବେଳେ ଅଙ୍କୁରାରୋପଣ କରାଯିବ। ତାପରେ ଅଲଗା ଅଲଗା ଦିନ ଯଜ୍ଞ ରିଲେଟେଡ୍ ଅଲଗା ଅଲଗା ନୀତି ରହୁଛି और 17 ତାରିଖକୁ ଅନରେବଲ ଚିଫ୍ ମିନିଷ୍ଟର ପ୍ରେଜେନ୍ସରେ ପୂର୍ଣ୍ଣାହୁତି ଦିଆଯିବ। ସବୁ ପ୍ରକାରର ପ୍ରସ୍ତୁତି ଚୂଡ଼ାନ୍ତ ହେଇଯାଇଛି और हमारा ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ କହିବା, ପରିକ୍ରମା ହଉ ବା ଶ୍ରୀମାର୍ଗ, ଶ୍ରୀ ସେତୁ, ବଲ୍ଲଭ, ସବୁ ଫଙ୍କସନାଲ ହେବା ପାଇଁ ପୁରାପୁରି ପ୍ରାୟ ରେଡି ହେଇଯାଇଛି। ଆମର ସବୁ ଅତିଥିମାନଙ୍କର ପାଇଁ ଆମେ ଭଲ ନୋଡାଲ ଅଫିସର ରଖିଛୁ। ତାଙ୍କର ପାଇଁ ରହିବା ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କର ଫୁଡ଼ିଂ ଆକୋମୋଡେସନ୍, ଟ୍ରାନ୍ସପୋର୍ଟ, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ପ୍ରଶାସନ ତରଫରୁ ଆମେ କରୁଛୁ। और ଆମେ ଗୋଟେ ପାସ୍ ସିଷ୍ଟମ ବି କରିଛୁ, ଯେଉଁମାନେ ସେଟାକୁ ଦେଖାଇ କରିକି ଆମର ଭେନ୍ୟୁ ଭିତରେ ଆସିପାରିବେ।
ଡେଫିନେଟଲି ଏତେ ତ ଭଲ ହେଇଛି, ଭଲ ବଢ଼ିଆ ଲୁକ୍ ଦେଖାହେଉଛି। ତେବେ ଆମ ଏଏସ୍ଆଇ ତରଫରୁ ଡେଫିନେଟଲି ଆମର ଯାହା କିଛି ଯେଉଁଟା ଆମେ କରିବା କଥା, ଯେମିତି ଆମର ୱାଲ୍ କ୍ଲିନ୍ କରୁଛନ୍ତି ସାଇନ୍ସ ଟିମ୍ଟା, ତେଣୁକରି ଆମର ସହଯୋଗ ଡେଫିନେଟଲି ରହିବ। ପ୍ରାୟ ସରିଗଲାଣି। ଯେଉଁଗୁଡ଼ାକ ବ୍ଲାକ୍ ପ୍ୟାଚେସ୍ ଥିଲା, ସେଗୁଡ଼ାକ ସାଇନ୍ସ ବ୍ରାଞ୍ଚ ତୁରନ୍ତ ଭାବରେ କାମ କରୁଛି, ସରିଗଲାଣି।